ମେ 2 ଭୋଟ ଗଣତି ପରେ ହୋଇପାରିବନି ବିଜୟ ଶୋଭାଯାତ୍ରା। କଟକଣା ଜାରି କଲେ ନିର୍ବାଚନ କମିଶନ। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ପଦକ୍ଷେପ।
ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଜାରି ରହିଛି କରୋନାର ଦୈନିକ 6000 ପଜିଟିଭ ଟ୍ରେଣ୍ଡ। ଖୋର୍ଦ୍ଧାରୁ ସର୍ବାଧିକ 1092। ସେପଟେ ଆଜି ସନ୍ଧ୍ୟାରେ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ଦେଶରେ ଗୋଟିଏ ଦିନରେ 2771 ଜୀବନ ନେଲା ମହାମାରୀ। ଦିନକରେ 3,23,000 ଅଧିକ ପଜିଟିଭ ଚିହ୍ନଟ। ଗତକାଲି ଅପେକ୍ଷା କମିଛି ସଂକ୍ରମିତଙ୍କର ସଂଖ୍ୟା। 14.5 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା।
କଟକରେ କରୋନା ଟିକା ଅଭାବର ଅଭିଯୋଗ, ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କର କ୍ଷୋଭ। ସେପଟେ ଭ୍ୟାକ୍ସିନେସନ ପାଇଁ ଖୋର୍ଦ୍ଧା ହସ୍ପିଟାଲ ଏବଂ ଟେଷ୍ଟିଂ ପାଇଁ କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଭିଡ଼। କୋଭିଡ ନିୟମର ଖୋଲା ଉଲ୍ଲଂଘନ।
ମେ 1ରେ ରୁଷିଆରୁ ଭାରତକୁ ଆସିବ ପ୍ରଥମ ପର୍ଯ୍ୟାୟ ସ୍ପୁଟନିକ ଭି ଟିକା। ବ୍ରିଟେନରୁ ସ୍ୱତନ୍ତ୍ର ବିମାନରେ ଆସିଲା ଭେଣ୍ଟିଲେଟର, ଔଷଧ ଓ ଅକ୍ସିଜେନ। ସେପଟେ ମୋଦି ଓ ବାଇଡେନଙ୍କ ମଧ୍ୟରେ ଆଲୋଚନା ପରେ ସାହାଯ୍ୟର ପ୍ରତିଶ୍ରୁତି ଦେଲା ଆମେରିକା।
ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଆସିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ବୌଦ୍ଧରୁ ଆସିଲା ଅସନ ଓ ଧଉରା। ସେପଟେ ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ପାଇଁ ଉଠିଲା ଡଙ୍ଗା।
ଏବଂ ମଧ୍ୟପ୍ରଦେଶ ରତଲାମରେ ନିଆରା ବିବାହ। ପିପିଇ ପିନ୍ଧି 7 ଜନ୍ମର ସାଥୀ ହେଲେ ଦମ୍ପତି। ବର ପଜିଟିଭ ବାହାରିବା ପରେ ଅଟକିଲାନି କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ କରାଇଲା ବିବାହ।